Jay Jagannath, welcome to our channel Rakesh Bikash Express. ଜୟ ଜଗନ୍ନାଥ। ନୂତନ ବର୍ଷ, ଇଂରାଜୀ ନୂତନ ବର୍ଷର ଅଭିନନ୍ଦନ। ତ ଆମେ ଆଜି ବାହାରିଛୁ ଫ୍ୟାମିଲି ପିକନିକ୍ରେ। ତ ଆମେ ଆଜି କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କ'ଣ ମଜାମସ୍ତି କରୁଛୁ, ତ ଭିଡ଼ିଓ ବିନା ସ୍କିପ୍ କରିକି ଦେଖନ୍ତୁ, ଦେଖିଲେ ଜାଣିପାରିବେ।
ଆଉ ହେଇଠି ଆଗରେ ରହିଛନ୍ତି ଆଉ ମହାରାଜା ଆଉ।
ଶିଖା। କିଏ ପାଣି ପିଇବନି?
ତ ଏବେ ଆମେ ମାନେ ପହଞ୍ଚି ଯାଇଛୁ ରାସ୍ତାରେ। ତ ଏବେ ଟିକେ ଟିଫିନ୍ କରିନେବୁ।
ମୋର ଉଠେଇବୁ ନା?
ତୋର କ'ଣ?
ତମେ ଦବନି? ତମେ କିଏ ଆଣିଛ?
ଏ ଖାଇସାରିଲୁଣି ପରା, ପଳା।
ଆସ, କିଏ ଖାଇବ?
ତୁ ଖା।
ପାଣି ଦେବେ।
ତ ତାପରେ ଆମେ ଏଠି ପହଞ୍ଚିଗଲୁ ଆସିକି କୋଣାର୍କରେ। ତ ଦେଖନ୍ତୁ ଆଗରେ ଆଗରେ କ'ଣ ଅଛି। ଏପଟେ ଚାଲିଛନ୍ତି ବାପା, ବୋଉ ଆଉ ମାମୁଁ, ମାଇଁ ଆଉ ଆମ ଶିଖା ସବୁ ଚାଲିଛନ୍ତି। ବିକାଶର ସୋମର ଆଗରେ ପଳେଇଲେଣି, ତ ଆମେ ସବୁ ପଛରେ ଯାଉଛୁ। ଦେଖନ୍ତୁ।
ହାତୀ ଦେଖ।
ତ ଆସିକି ଏଇଟା ଫ୍ରଣ୍ଟରେ ପହଞ୍ଚିଗଲୁ। ତ କାରଣ ଟିକେଟ୍ ପାଇଁ ଏତେ ପୁରା ଆଉ ଗୋଟେ ହାଫ୍ କିଲୋମିଟର ମାନେ ଠିଆ ହେବାକୁ ପଡ଼ୁଛି। ଆମେ ଟିକେଟ୍ କଲୁନି, ସିଧା ସିଧା ଏମିତି ଚାରିପଟେ ତାର ବୁଲିକି ପଳେଇ ଆସିଲୁ। ତ ଏପଟେ ଦେଖୁଥିବେ ମାର୍କେଟ କେତେ ପୁରା। ଆମେ ବାହାରେ ଅଛୁ, ଭିତରକୁ ଯାଇନି। ଭିତରେ ଦେଖନ୍ତୁ ତଥାପି କେତେ ଲୋକ। ତ ଏମିତି ଆମେ ବାହାରେ ବୁଲାବୁଲି କରି ପଳେଇ ଆସିଲୁ, ଯେହେତୁ ଆମକୁ ଅଲଗା ଜାଗାକୁ ଯିବାର ଥିଲା, ପୁଣି ସେପଟେ ଭୋଜି ବି କରିବାର ଅଛି। ତ ଭିତରକୁ ଯଦି ଟିକେଟ୍ କରିକି ଯାଇଥାନ୍ତୁ ତ ବହୁତ ଲେଟ୍ ହେଇଥାନ୍ତା। ତ ଏପଟେ ବାହାରେ ଏମିତି ବୁଲିକି ଆସିଲୁ। ତ ଏପଟେ ଇଏ ହେଉଛନ୍ତି ନବଗ୍ରହ ମନ୍ଦିର ଅଛି। ତ ଏପଟେ ଟିକେ ବୁଲାବୁଲି କରିଦେବୁ।
ଭିଡ଼ିଓ କରୁଛୁ? ତୁ କରୁଛୁ, ମୁଁ କଣ କରିବି? ମୁଁ ଉପରେ କରୁଛି, ତଳରେ କରେ।
ପାଖରେ ଫଟୋ ଉଠେଇଥାନ୍ତେ, ଟିକେଟ୍ କରିକି ଯାଇଥାନ୍ତେ।
ହଁ, ହବ, କୋଉ ଗୋଟେ ବାଟ ଥିବ ନା? ଏ ବାଟ ଥିବ।
ଏ ସ୍କୁଲ ପିଲା ସବୁ ଫଟୋ ଉଠଉଛନ୍ତି ବସିକି। ତାକୁ ଜୁମ୍ କରିଦେବା ନାଇଁ?
ସମୁଦ୍ରକୁ ଏଇଠି ଦେଇଥିଲା ତଳେ।
ତାଙ୍କ ସାନ ଭାଇ ରାଜକୁମାରୀ।
ଆଉ ଉପରକୁ ଯିବା, ଲାଇଟ୍ ପଡୁଛି।
ତ ଏପଟେ ଆମେ ଏପଟେ ମ୍ୟୁଜିୟମ୍ ସାଇଡ଼୍ ପଳେଇ ଆସିଛୁ। ଏପଟେ ପୁରା ସେପଟେ ଏଣ୍ଟ୍ରି କରିଥିଲୁ, ଏପଟେ ମାନେ ରୋଡ଼କୁ ବାହାରିବୁ। ତ ତାପରେ ଯିବୁ ଆମେ ଚନ୍ଦ୍ରଭାଗା। ତ ଆମେ ସେପଟେ ଚନ୍ଦ୍ରଭାଗା ବିଚ୍ରେ ଟିକେ ରହିଲୁନି, ଏପଟକୁ ପଳେଇ ଆସିଲୁ ଯେ ଡେରି ହେଉଛି, ଯେହେତୁ ଭୋଜି ହେଉଛି। ତ ବିଚ୍ରେ ଟିକେ ନାକୁ ରହିଯାଇଥିଲୁ, ତ ସେଠି ମୁଁ ଭିଡ଼ିଓ କରିନଥିଲି। ତ ଏପଟେ ଯେଉଁଠି ମାନେ ନଦୀ ଅଛି, ସେଇଠିକି ପଳେଇ ଆସିଛୁ। ସେଇଠି ଆମର ଭୋଜି ହେଉଛି, ଦେଖନ୍ତୁ।
ଭାଇ, ମୁଁ ଗୋଟେ ଉଠଉନୁ।
ଯାଉନୁ ତଳକୁ। ତ ଏପଟେ ବୋଟ୍ରେ ସବୁ ନେଇ ବୁଲାବୁଲି କରିବେ, ଫଟୋ ବି ଉଠା ହେବ ବୋଟ୍ରେ ବୋଲି ସବୁ ବସିଗଲେଣି ସବୁ ଯାଇକି ବୋଟ୍ରେ ଫଟୋ ଉଠେଇବା ପାଇଁ। ତ ଦେଖୁଥିବେ, ଇଏ ଫାଷ୍ଟରେ ମୋ ନାନୀ, ତାପରେ ଆଉ ଜଣେ ନାନୀ ଅଛନ୍ତି, ମାଇଁ ସମସ୍ତେ ଆସୁଛନ୍ତି। ଦେଖନ୍ତୁ, ସମସ୍ତେ ଫଟୋ ଉଠେଇବା ପାଇଁ ଆସୁଛନ୍ତି।
ଏ ମୁଁ ଆଉଛି।
ଅଧା ଅଧା ଆସିବ।
ତ ଦେଖୁଥିବେ କେତେ ସୁନ୍ଦର ଜାଗା। ଏଇଟା ହେଉଛି ଚନ୍ଦ୍ରଭାଗା ନଦୀର, ମାନେ ଯେଉଁଠି ମାନେ ବୋଟ୍ ଫୋଟ୍ ଅଛି ସବୁ, ଏଇଠି ବୁଲାବୁଲି କରୁଛନ୍ତି। ବୋଟିଂ କରିବା ପାଇଁ ବଢ଼ିଆ ଜାଗା ଏଇଠି। ତ ଦେଖନ୍ତୁ କେତେ ସାରା ମାନେ ବୋଟ୍ ଅଛି, ପୁରା ଧାଡ଼ି ଧାଡ଼ି ହେଇକି ସବୁ ରଖା ହେଇଛି। ବୋଟିଂ ଏଇଠି କରୁଛନ୍ତି। ସେପଟେ ଅଛି ମାନେ ସମୁଦ୍ର ଯେଉଁଠି ଲହଡ଼ି ବେଶୀ ହେଉଛି, ସେଇଟା ସେପଟେ ରହିଗଲା। ଆମେ ସେଇଠୁ ଟିକେ ନାକୁ ବୁଲିକି ପଳେଇ ଆସିଲୁ। ତ ଏପଟେ ଏଇଠି ଆମର ଭୋଜି ହେଉଥିଲା, ତ ଏପଟେ ବୁଲୁଛୁ। ତ ଦେଖନ୍ତୁ। ତ ଦେଖୁଥିବେ କେତେ ସୁନ୍ଦର ଜାଗା ଚନ୍ଦ୍ରଭାଗା ଚାରିପଟ। ତ ଚାଲନ୍ତୁ ଏବେ ଯିବା, ଦେଖିବା ଭୋଜି କେତେ ବାଟ ଗଲା। ତ ଦେଖନ୍ତୁ, ଏଇଠି ସମସ୍ତେ ପୁରା ମିଶି ଯାଇଛନ୍ତି, ବସିକି ଏଇଠି ଗୋଟେ ଖଟି କରୁଛନ୍ତି, ଯେହେତୁ ସମସ୍ତେ ଏକାଠି ହେଇଛନ୍ତି। ତ ଦେଖନ୍ତୁ, ଏପଟେ ଭୋଜି ସେପଟେ ଚାଲିଛି, ଆଉ ଏପଟେ ସମସ୍ତେ ମାନେ ଯେଉଁ ନେଇଛନ୍ତି ଘରୁ କ'ଣ ସବୁ ଚଲେଇଛନ୍ତି। ଗୋଟେ ମୁଢ଼ି ଫୁଡ଼ି ପାଗ କରିକି ଗୋଟେ ନେଇଥିଲେ ଘରୁ, ଆଉ ସେଇଟା ଚଲେଇଛନ୍ତି। ଦେଖନ୍ତୁ, ଯିଏ ଯାହାର ସବୁ ମାନେ ସମସ୍ତେ ସମସ୍ତଙ୍କ ପୁରା ମାନେ ଖଟି ପୁରା ମାନେ କଥାବାର୍ତ୍ତାରେ ସମସ୍ତେ ସମସ୍ତେ ବିଜି ରହିଯାଇଛନ୍ତି। ଏପଟେ ଦେଖନ୍ତୁ, ଭୋଜି ଏପଟେ ତିଆରି ହେଉଛି ଆଉ ସବୁ ଚାଲିଛି କାମ। ମାମୁଁ ବି ଏପଟେ ଆସିକି ଲାଗିଗଲେଣି କାମରେ। ତ ଦେଖନ୍ତୁ, ଏପଟେ ଦେଖନ୍ତୁ, ବୁଟ ମାନେ ସବୁ ଗୋଟେ ହେଇଛି ଆମର ଯେଉଁ ଝାଲମୁଢ଼ି ଯେମିତି, ସେଇ ଟାଇପ୍ର ଗୋଟେ ହେଇଛି ଏଇଠି। ସମସ୍ତେ ପୁରା ଘରୁ ତିଆରି ହେଇକି ଆସିଛି। ଆଉ ଏଇଠି ସମସ୍ତେ ଆଗ ସେଇଗୁଡ଼ା ମାନେ ଖାଇବେ। ଦେଖୁଥିବେ, ଏଇଟା ଯେଉଁ କହୁଥିଲି ଝାଲମୁଢ଼ି ଟାଇପ୍ର ଏଇଟା। ତାପରେ ଏପଟେ ସବୁ ପାଖାପାଖି ସରିଗଲାଣି, ଭାତ ଡାଲି, ଏବେ ଖାଲି ଚିଲି କୋବି ହେବ ଆଉ ଆମ୍ବୁଲ ରାଇ ଏଇଟା ତିଆରି ହେବ। ଦେଖନ୍ତୁ। ତ ଏପଟେ ଯିଏ ଯେଉଁଠି ଯାହାର ମାନେ ନିଜ ନିଜ ପ୍ଲେଟ୍ରେ ନେଇକି ନିଜେ ନିଜେ ସବୁ ବସି ପଡ଼ିଛନ୍ତି। ତ ଏଇଠି ଗୋଟେ ବଫେଇ ଭଳିଆ ନିଜେ ନିଜର ଠିଆ ହେଇକି, କିଏ ବସିକି, କିଏ ମାନେ ଠିଆ ହେଇକି, ଯିଏ ଯେଉଁଠି ପାରୁଛନ୍ତି ସେଇଠି ଖାଉଛନ୍ତି। ତ ଏପଟେ ଆମେ ବସିଗଲୁ, ବାପା, ମୁଁ, ସମସ୍ତେ ଏପଟେ ବସିକି ଖାଉଛୁ।
କଲିଜାରେ ହେଲା ପିଟି ବସତି ଭିତରେ ହାଉଲେ ହାଉଲେ ଚଲେଇ ଦେଲୁ। କୁଞ୍ଜବନ ସୁନ୍ଦରୀ ଗୋ, କୁଞ୍ଜବନ ସୁନ୍ଦରୀ, କୁଞ୍ଜବନ ସୁନ୍ଦରୀ ଗୋ।
କୋଉଠି ସବୁ ବସିକି ଖାଉଛନ୍ତି ନା?
ତ ସେପଟେ ଖିଆପିଆ ସରିଲା ପରେ ଆମେ ଆସିଗଲୁ ଏପଟେ ରାମଚଣ୍ଡୀ, ମା ରାମଚଣ୍ଡୀଙ୍କ ମନ୍ଦିରକୁ। ଦେଖୁଥିବେ, ଏଠି ବି ବହୁତ ଗହଳି, ଗାଡ଼ି ମାନେ ଗାଡ଼ି ପାର୍କିଂ ପାଇଁ ବି ଜାଗା ହେଉନଥିଲା। ତ ଏପଟେ ଦେଖନ୍ତୁ, ସବୁ ଦୋକାନ, ମାନେ ବହୁତ ସାରା ଦୋକାନ। ଏପଟେ ସବୁ ଚାଲିଛନ୍ତି ମନ୍ଦିରକୁ, ଦେଖୁଥାନ୍ତୁ। ବହୁତ ମାନେ ବହୁତ ହି ସୁନ୍ଦର ଜାଗା, ଭଲ ଜାଗା। ତ ଯେହେତୁ ଟିକେ ମାନେ ନ୍ୟୁ ଇୟର୍ ପାଇଁ ଏଠି ଟିକେ ବେଶୀ ଗହଳି ହେଇଯାଇଛି। ମାନେ ଗହଳି ହେଲେ ବି ମାନେ ଜାଗାଟା ପୁରା ବୁଲିବା ପାଇଁ ମସ୍ତ ପ୍ଲେସ୍, ଯେହେତୁ ପାଖରେ ଅଛି ଚନ୍ଦ୍ରଭାଗା ନଦୀ, ଆଉ ଏଠି ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ। ଆସନ୍ତୁ କେବେ, ଦେଖିବେ, ତାପରେ ଜାଣିବେ କେତେ ବଢ଼ିଆ ଲାଗେ ଏ ଜାଗାଟା।
ଏଇଠି ବି ନଦୀ ଅଛି, ପାଣି ଏଇଠି ପାଣି ଅଛି। ଚପଲ ବାହାରେ ରଖାଯାଉଛି।
ତ ବୁଲା ଏବେ ମାଆଙ୍କ ଦର୍ଶନ ପରେ ବୁଲାବୁଲି ସରିଗଲା। ତ ଏବେ ରିଟର୍ଣ୍ଣ ଟାଇମ୍, ଚାଲନ୍ତୁ ଘରକୁ ରିଟର୍ଣ୍ଣ।
ମତେ ପାଗଳ କଲୁ ଆଇସ୍ତା ଆଇସ୍ତା।
ତ ଏ ଥିଲା ଆଜିର ଭିଡ଼ିଓ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା, ଆଉ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ।
ଆଉ ତ ମୋ ଚ୍ୟାନେଲଟିକୁ ଯେଉଁମାନେ ସବସ୍କ୍ରାଇବ୍ କରିଦେଇଛନ୍ତି, ସେମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।